ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ଆଜି ଆମର ସେହି ପବିତ୍ର ଭାରତ ଭୂମିର 77ତମ ଜନ୍ମଦିବସ, 77ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ସହିତ ପ୍ରଣାମ କରୁଛି ସେହି ତ୍ରିରଙ୍ଗା ପତାକାକୁ ଏବଂ ଶ୍ରଦ୍ଧା ସୁମନ ଅର୍ପଣ କରୁଛି ଭାରତ ମାତାର କୋଳମଣ୍ଡନ କରି ଜନ୍ମ ନେଇଥିବା ସେହି ମହାପୁରୁଷଗଣଙ୍କ ପାଦ ତଳେ। ଏହି ଗୌରବମୟ ଦିବସରେ ସମସ୍ତ ଭାରତବାସୀ ଭାଇ ଭଉଣୀମାନଙ୍କୁ ବିନମ୍ର ପ୍ରଣାମ। ଭାରତର ସ୍ୱାଧୀନତା ସଂଗ୍ରାମ ତ୍ୟାଗ, ବଳିଦାନ ଓ ବୀରତ୍ୱର ଗାଥା ବହନ କରି ଆଜି 77 ବର୍ଷରେ ପଦାର୍ପଣ କରିଛି। ଭାରତର ସ୍ୱାଧୀନତା ସଂଗ୍ରାମ ଆତ୍ମବଳିଦାନ ଓ ଦେଶପ୍ରେମ ଏକ ଆଦର୍ଶ ବର୍ତ୍ତିକା। ଏହି ସ୍ୱାଧୀନତା ସଂଗ୍ରାମରେ ନାରୀମାନେ ପୁରୁଷମାନଙ୍କ ସହିତ ପାଦକୁ ପାଦ ମିଳାଇ ଦେଇଥିଲେ। କିନ୍ତୁ ଆଜି ସ୍ୱାଧୀନତା ପରେ ନାରୀର ସମ୍ମାନ, ସୁରକ୍ଷା ଚିନ୍ତାଜନକ ବିଷୟ ହୋଇପଡ଼ିଛି। ସେହି ମହିୟସୀ ନାରୀମାନଙ୍କର କଥା ଓ ଗାଥା ଆଜି ମୂଲ୍ୟହୀନ ପରି ଲାଗେ। ଆଜିର କଳୁଷିତ ସମାଜ ସେହି 200 ବର୍ଷର ଯନ୍ତ୍ରଣାଠାରୁ କମ୍ ନୁହେଁ। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରିବା ପରେ ମଧ୍ୟ ଦୁର୍ଦ୍ଦଶା, ନିର୍ଯାତନାର ବୀଭତ୍ସ ରୂପ ଲିଭିନି ଏ ସମାଜରୁ। ଏବେ ମଧ୍ୟ ସାମ୍ପ୍ରଦାୟିକତାରୁ ଆମେ ମୁକ୍ତ ନୁହଁ। ତଥାପି ପାଳୁଛେ ସ୍ୱାଧୀନତା ଦିବସ। ହେ ମୋର ଭାରତ ମାତାର ସନ୍ତାନଗଣ, ଏହି ତ୍ରିରଙ୍ଗା ପତାକାକୁ ଚାହିଁ ମନେ ପକାଅ ସେହି ତ୍ୟାଗ, ଶାନ୍ତି, ମୈତ୍ରୀ ଓ ସତ୍ୟମେବ ଜୟତେର ଗାଥାକୁ। ସଦ୍ଭାବନାର ସୂତ୍ରରେ ବାନ୍ଧି ହୋଇ ପ୍ରଣାମ କର ସେହି ମହାନ ମହାପୁରୁଷମାନଙ୍କ ପାଦ ତଳେ, ଯେଉଁମାନଙ୍କର କଥା ଓ ଗାଥା, ବଳିଦାନର କାହାଣୀ ଆମମାନଙ୍କୁ ପ୍ରେରଣା ଯୋଗାଇଥାଏ ସତ୍ପଥରେ ଆଗେଇ ଯିବା ପାଇଁ, ଦେଶ ମାତୃକାର ସେବା କରିବା ପାଇଁ, ସମସ୍ତଙ୍କୁ ସମ୍ମାନ ପ୍ରଦାନ କରିବା ପାଇଁ, ନାରୀମାନଙ୍କୁ ମାଆର ଆସନରେ ବସାଇବା ପାଇଁ ତଥା ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ। ଶକ୍ତି ସ୍ୱରୂପିଣୀ ଭାରତ ମାତାର ପାଦ ସ୍ପର୍ଶ କରୁ ଏ ଦୁଇ ହାତ। ଶପଥ ନେଉ ବସୁଧୈବ କୁଟୁମ୍ବକମର। ଭାରତ ମାତା କି ଜୟ।